ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବର୍ତ୍ତମାନର ଚେୟାରମ୍ୟାନ୍ ଅସିତ୍ କୁମାର ତ୍ରିପାଠୀ ପୁନଃ ଭୁବନେଶ୍ୱର କ୍ଲବର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। 858 ଖଣ୍ଡ ଭୋଟ ପାଇ ଅସିତ୍ କୁମାର ତ୍ରିପାଠୀ ନିର୍ବାଚିତ ହୋଇଥିବା ଜଣାପଡ଼ିଛି। ଲଗାତାର ଦ୍ୱିତୀୟ ଥର ପାଇଁ ଅସିତ୍ ତ୍ରିପାଠୀ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ପ୍ରତିପକ୍ଷ ସତ୍ୟପ୍ରକାଶ ନନ୍ଦଙ୍କୁ 669 ଖଣ୍ଡ ଭୋଟରେ ହରାଇ ଶ୍ରୀ ତ୍ରିପାଠୀ ବିଜୟ ହୋଇଥିବା ଜଣାପଡ଼ିଛି। ସତ୍ୟପ୍ରକାଶଙ୍କୁ 189 ଖଣ୍ଡ ଭୋଟ ମିଳିଛି। ସେହିପରି ମହେନ୍ଦ୍ର ଗୁପ୍ତା କ୍ଲବର ଉପସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। 722 ଖଣ୍ଡ ଭୋଟ ପାଇ ଦିଲୀପ କୁମାର ରାଉତରାୟ ସମ୍ପାଦକ ହୋଇଥିବା ବେଳେ ଅଶୋକ ମିଶ୍ର ଯୁଗ୍ମ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ଏକ୍ଜିକ୍ୟୁଟିଭ୍ କମିଟିର ସଦସ୍ୟ ଭାବେ ଦେବବ୍ରତ ବିଶ୍ୱାଳ, ପି.ଭି. ମୋହନ, ପାର୍ଥଜିତ ପଟ୍ଟନାୟକ, ପ୍ରଗତି କୁମାର ମହାନ୍ତି, ପ୍ରଶାନ୍ତ ନାଥ, ଟୁଟୁଲ କିଶୋର ଦାସ ନିର୍ବାଚିତ ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ସୂର୍ଯ୍ୟନାରାୟଣ ସାମନ୍ତରାୟଙ୍କ ରିପୋର୍ଟ।
Audio Jungle. Audio Jungle.